ଗ୍ରାମ କମିଟି ନିଷ୍ପତ୍ତି ନ ମାନିବାରୁ ରାସ୍ତାରେ ବ୍ୟାରିକେଡ୍। ଚାରି ପରିବାର ଗାଁରୁ ବାସନ୍ଦ ହୋଇଥିବା ଅଭିଯୋଗ। ପରିବାର ରହୁଥିବା ରାସ୍ତାରେ ବାଡ଼ ବାନ୍ଧି ଯାତାୟାତ ବନ୍ଦ କଲେ ଗ୍ରାମବାସୀ। 3 ଦିନ ଧରି ଗୃହବନ୍ଦୀ ରହିଲେ ଚାରି ପରିବାର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବାଲିଛାଇ ଫାଣ୍ଡି ସାମନ୍ତରାପଲ୍ଲୀରୁ ଆସିଛି ଏଭଳି କିଛି ଅଭିଯୋଗ। ତେବେ ଜମିଜମା ବିବାଦକୁ କେନ୍ଦ୍ର କରି ଗାଁର ସୂର୍ଯ୍ୟମଣି ପ୍ରଧାନଙ୍କ ଚାରି ଭାଇଙ୍କ ପରିବାରକୁ ବାସନ୍ଦ କରାଯାଇଛି। ସୂଚନା ଅନୁଯାୟୀ, ଗାଁର କଲ୍ୟାଣ ମଣ୍ଡପ ପାଖରେ ସୂର୍ଯ୍ୟମଣି ପ୍ରଧାନଙ୍କ ଘର ରହିଛି। ସୂର୍ଯ୍ୟମଣି କିଛି ସରକାରୀ ଜାଗାରେ ଘର କରିଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ଘଟଣାକୁ ନେଇ ରାଜସ୍ୱ ବିଭାଗ ପକ୍ଷରୁ ମାପଚୁପ ହୋଇଥିଲା, ଯାହାକୁ ନେଇ ଗ୍ରାମସଭା ମଧ୍ୟ ବସିଥିଲା। ଜମି ବିବାଦକୁ ଗ୍ରାମବାସୀମାନେ ସୂର୍ଯ୍ୟମଣି ପ୍ରଧାନଙ୍କୁ 1,60,000 ଟଙ୍କା ଦାବି କରିଥିଲେ। ଜମି ବାବଦକୁ ଟଙ୍କା ନ ଦେବାରୁ ଗ୍ରାମବାସୀମାନେ ସୂର୍ଯ୍ୟମଣି ପ୍ରଧାନଙ୍କ ସମେତ ଚାରି ପରିବାରକୁ ଗାଁରୁ ବାସନ୍ଦ କରିଥିବା ଅଭିଯୋଗ ହୋଇଛି।
ଗାଁରେ ତ ଜମି ବାଡ଼ି ବିବାଦକୁ ନେଇକରି ସଭା ପକାଇଥିଲେ। ସଭାରେ ଆମକୁ କିଛି ଦଣ୍ଡ ଇଏ ପଇସା ପକାଇଥିଲେ। ସେ ପଇସା ଆମେ ଦେଇନଥିଲୁ। ଦେଇନଥିଲା ପରେ ସେମାନେ ରାସ୍ତା ବନ୍ଦ କରିକିନା ଆମକୁ ଏକଘରିଆ କରି ରଖିଛନ୍ତି। ମାନେ ଗାଁ ଆମର ସହିତ କିଏ କଥା ହେଉନାହାନ୍ତି କି ଗାଁ ସହିତ ଆମେ କାହା ସହିତ କଥା ହେଇପାରୁନୁ। ତା ପଡ଼ିଲେ ବି କଥା ହେଉନାହାନ୍ତି ଗାଁ ଲୋକ। ଦୋକାନ ଖୋଲିକିରି ସେମିତି ଅଛି, ବଟ୍ କିଏ ଆସୁନାହାନ୍ତି। ଗାଁ ସହିତ ମିଳିମିଶି ରହିବା ପାଇଁ ଚାହୁଁଛୁ। ଗାଁକୁ ବି ଦରଖାସ୍ତ ଦେଇଛୁ ଗୋଟେ ପୁନର୍ବିଚାର ପାଇଁ। ପୁନର୍ବିଚାର ଯାହା କରିବେ ଗାଁ ସଭାପତି କରିବେ। ଆଉ ଲୋକ ଏକଜୁଟ ହେଇକି ଅଛନ୍ତି ସମସ୍ତେ, ଆମକୁ ଏକଘରିଆ କରି ରଖିଛନ୍ତି, ତ ଭୟ ତ ରହିବ ନା।
ଆମକୁ ସେ ଗେଟ୍ ଆଗ ଯିବା ଆସିବା ରାସ୍ତା ବନ୍ଦ କରିଦେଲେ। ଆଉ କାହା ସାଙ୍ଗରେ ଆମେ କଥା ହେବା ପାଇଁ ଟିକେ ଖରାପ ଲାଗୁଛି। ତ ସେମାନେ ମିଟିଂରେ ଏମିତି ପାସ୍ କରିଛନ୍ତି, ଆମେ କାହା ସାଙ୍ଗରେ ବି କଥା ହେଉନୁ। ଆମେ ଏକଘରିଆ ହେଇକି ଅଛୁ, ଟିକେ ଦୁଃଖରେ ଅଛୁ। ଆଉ ସେ 3 ଦିନ ହେବ ବନ୍ଦ କରିବା।